ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଗୁଣନ କିପରି କରାଯାଏ ତାହା ଆଜି ଶିଖିବା। ତ ପିଲାମାନେ, ଏଠି ଦେଖ, ଏହା ହେଉଛି ଗୁଣନ ଚିହ୍ନ। 3 ଗୁଣନ 4 ସମାନ କେତେ ହେଇଛି ଏଠି? 12 ହେଇଛି, ହେଲା। ତ ଏଠାରେ 3 ହେଉଛି ଗୁଣ୍ୟ, 4 ହେଉଛି ଗୁଣକ, 12 ହେଉଛି ଗୁଣଫଳ। ଏଇଟା ମନେ ରଖିବ, ହେଲା। ତ ପିଲେ, ଗୁଣନ କାହିଁକି ଆମେ କରିବା? ଦେଖ, ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ବଦଳରେ ଆମେ କ'ଣ କରିଥାଉ? ସେଇ ବାରମ୍ବାର ଯୋଗ ବଦଳରେ ଆମେ କ'ଣ କରିଥାଉ? ଗୁଣନ କରିଥାଉ। ତାହା କେମିତି ଦେଖ। ଦେଖ, ଏଠି ଆମେ 4ଟି 3କୁ ଯୋଗ କରିଛୁ, ହେଲା। 3 ଯୋଗ 3 ଯୋଗ 3 ଯୋଗ 3, ତା ଅର୍ଥ କ'ଣ? 4ଟି 3ର ଯୋଗ। ଆମେ 4ଟି 3କୁ ଯୋଗ ନ କରି ଆମେ କମ୍ ସମୟ ମଧ୍ୟରେ ଏମାନଙ୍କର ଯୋଗଫଳକୁ ଆମେ ବାହାର କରିପାରିବା। ତାହା କେମିତି ଦେଖ। ଯେହେତୁ ଏଠି 4ଟି 3କୁ ଯୋଗ କରାଯାଇଛି, ତା ବଦଳରେ ଆମେ କ'ଣ କରିପାରିବା? ଆମେ 3 ଗୁଣନ ଆମେ 4 କରିବା, ହେଲା। 3 କେତୋଟି 3 ଅଛି? 4ଟି 3 ଅଛି। ଏହା ହେଉଛି 4ଟି 3ର ଯୋଗ, ହେଲା। ତେଣୁ ଏଇ 3କୁ ଆମେ 4ରେ ଗୁଣନ କରିବା। 3 ଚଉ କେତେ ହେଲା? 12। ବୁଝିଲେ କି ନାହିଁ? ଠିକ୍ ସେହିପରି ଆଉ ଗୋଟେ ଉଦାହରଣ ନେବା ପିଲେ। ଏଠି ଦେଖ, 5କୁ ଯୋଗ କରାଯାଇଛି, କିନ୍ତୁ କେତୋଟି 5କୁ ଯୋଗ କରାଯାଇଛି? 6ଟି 5ର ଯୋଗ ହୋଇଛି। ତ 6ଟି 5କୁ ଯଦି ଯୋଗ କରିବା, ତେବେ ଯୋଗ କରିବା ସମୟରେ ହୁଏତ ଆମକୁ ଟିକେ ଡେରି ହେଇପାରେ, ଟିକେ ଅଧିକ ସମୟ ଲାଗିପାରେ। ତେବେ କମ୍ ସମୟରେ ଏଇ ଯୋଗକୁ କେମିତି କରିବା, ହେଲା? ତେବେ ଆମେ କ'ଣ କରିବା? ଏଇଟା ଆମେ ଏଇ 5କୁ କାହା ସହିତ ଗୁଣନ କରିବା? ଯେହେତୁ କେତୋଟି 5 ଅଛି ଏଠି? 6ଟି 5 ଅଛି। ତେବେ 500 କେତେ ହେଲା ଏଇଟା? 30। କେତେ ହେଲା? 30। ଏହିପରି ଭାବରେ ତମେ ଯୋଗ ବଦଳରେ ତମେ ଗୁଣନ କରିବ। କିନ୍ତୁ ଲକ୍ଷ୍ୟ କର ପିଲେ ଯେ ଏଠି ଯେଉଁ ସଂଖ୍ୟାମାନେ ଯୋଗ ହୋଇଛନ୍ତି ସେଇ ସଂଖ୍ୟା ଗୁଡ଼ିକ ସମାନ ଅଟନ୍ତି, ହେଲା। ଭିନ୍ନ ଭିନ୍ନ ସଂଖ୍ୟାକୁ ଯଦି ଏମିତି ଯୋଗ କରାଯାଏ, ତେବେ ସେମିତି ସ୍ଥଳରେ ଆମେ ଗୁଣନ କରିପାରିବା ନାହିଁ, ହେଲା। ତମେ ସମାନ ସଂଖ୍ୟାକୁ ଯଦି ଏମିତି ଯୋଗ କର, ତେବେ ତା ବଦଳରେ ତମେ ଗୁଣନ କରିପାରିବ। କିନ୍ତୁ ଭିନ୍ନ ଭିନ୍ନ ସଂଖ୍ୟାକୁ ନେଇକି ଯଦି ଯୋଗ କରାଯାଏ, ତା ବଦଳରେ ତମେ ଗୁଣନ କରିପାରିବ ନାହିଁ, ହେଲା। ଦେଖ, ଏଠି 12କୁ ଯୋଗ କରାଯାଇଛି। କେତୋଟି 12 ଅଛି? 3ଟି 12 ଅଛି। ତ ତା ଅର୍ଥ 3ଟି 12ର ଯୋଗ। ଆମେ 3ଟି 12କୁ ଯୋଗ ନ କରିକି ଆମେ କ'ଣ କରିବା? 12କୁ କ'ଣ କରିବା? 3ରେ ଆମେ ଗୁଣନ କରିଦେବା। 12 3 କେତେ ହେଇଗଲା? 36, ହେଲା। ତ ଗୋଟିଏ ସଂଖ୍ୟାକୁ ବାରମ୍ବାର ଯୋଗ କରିବା ବଦଳରେ ଆମେ କ'ଣ କରିପାରିବା? ଅତି କମ୍ ସମୟରେ ସେଇ ଯୋଗ ବଦଳରେ ଆମେ ଗୁଣନ କରିକି ଆମେ ଉତ୍ତରଟି ଆମେ ପାଇପାରିବା, ହେଲା। ତ ଦେଖ ପିଲେ ଯେ ଏଠାରେ କ'ଣ ହେଇଛି? ସମାନ ସଂଖ୍ୟାମାନଙ୍କୁ ଯୋଗ କରାଯାଇଛି, ହେଲା। ତା ବଦଳରେ କ'ଣ କରାଯାଇଛି? ଗୁଣନ କରାଯାଇଛି, ହେଲା। ଏଠି ଦେଖ, 3ଟି 2କୁ ଯୋଗ କରାଯାଇଛି, ହେଲା। ତେବେ 3ଟି 2ର ଏଇଟା ଯୋଗ, ତାକୁ ଆମେ ଏମିତି ବି କହିପାରିବା, 2ର 3 ଗୁଣ ବୋଲି କହିପାରିବା, ହେଲା। ଯଦି ଏହାକୁ ଆମେ 2ର 3 ଗୁଣ କହିବା, ତେବେ ଏହାକୁ କ'ଣ କହିବା? 12ର 3 ଗୁଣ କହିବା, ଯେହେତୁ 3ଟି 12ର ଯୋଗ ହେଇଛି। ଠିକ୍ ସେହିପରି ଏହାକୁ ସେମିତି କ'ଣ କହିପାରିବା? ଏଠି 6ଟି 5ର ଯୋଗ ହେଇଛି, ତେବେ ଏହାକୁ 5ର 6 ଗୁଣ ମଧ୍ୟ କହିପାରିବା। ଏଠାରେ ଦେଖ, 4ଟି 3ର ଯୋଗ କରାଯାଇଛି, ତେଣୁ ଏହାକୁ ଆମେ 3ର 4 ଗୁଣ ମଧ୍ୟ କହିପାରିବା। ଏଠି କ'ଣ କୁହାଯାଇଛି ଦେଖ, 3ଟି 2କୁ ଯୋଗ କରାଯାଇଛି, ତେବେ ତାକୁ 2ର 3 ଗୁଣ କୁହାଗଲା। ତେବେ ଆମେ ଯୋଗ ବଦଳରେ କ'ଣ କରିବା? 2କୁ 3 ସହିତ ଗୁଣନ କରିବା। 2 3 6, ହେଲା।
ଏଇଟାକୁ ଗୁଣ ହିସାବରେ କହିଲେ କ'ଣ ହେବ? 12ର 3 ଗୁଣ, ତ 12 ତିରି 36, 5ର 6 ଗୁଣ 530, 3ର 4 ଗୁଣ 3 ଚଉ 12 ହେଲା। ତ ପିଲାମାନେ, ଆଉ ଗୋଟେ କଥା ମନେ ରଖିବ, ଗୁଣନ କ୍ରିୟା କରିବାକୁ ହେଲେ ତୁମକୁ ପଣିକିଆ ଜାଣିବାଟା ଜରୁରୀ ହେଲା। ପଣିକିଆ ଜାଣିବାଟା ନିହାତି ଜରୁରୀ। ତୁମକୁ 10 ଖେନ୍ଦା ଯାଏ ପଣିକିଆ ଜାଣିବାଟା ନିହାତି ଜରୁରୀ ହେଲା। ହେଲା କି ନାହିଁ? ତ ପଣିକିଆ ପ୍ରଥମେ ମୁଖସ୍ଥ କରିବ, ଯାହାଦ୍ୱାରା ଆମେ ଗୁଣନ କ୍ରିୟାଟି ଆମେ ଅତି ସହଜରେ କରିପାରିବା। ବର୍ତ୍ତମାନ ଦେଖ ପିଲାମାନେ, ଆମେ ଗୁଣନ କରିବା ହେଲା। 234କୁ 2ରେ ଗୁଣନ କରିବା ହେଲା। 234 ଗୁଣନ 2 ଏବେ କରିବା। ତ ଯୋଗ କ୍ରିୟା କିମ୍ବା ବିଯୋଗ କ୍ରିୟା ତମେ ଜାଣିଛ ସବୁବେଳେ ଏକକ ସ୍ଥାନରୁ ଆରମ୍ଭ ହୁଏ। ଏହାର କହିବାର ଅର୍ଥ ହେଉଛି ତମର ଡାହାଣ ପଟରୁ ଯୋଗ ବିଯୋଗ କ୍ରିୟା ଆରମ୍ଭ ହୁଏ। ଠିକ୍ ସେହିପରି ଗୁଣନ କ୍ରିୟା ମଧ୍ୟ ତମର ଡାହାଣ ପଟରୁ ବାମ ପଟ ଆଡ଼କୁ ହୋଇଥାଏ। ତ ସର୍ବପ୍ରଥମେ ଆମେ କ'ଣ କରିବା? ଏଇ ଯେଉଁ ଗୁଣକ ଘରେ ଦେଖ ଏକ ଅଙ୍କ ବିଶିଷ୍ଟ ସଂଖ୍ୟାଟି ଅଛି, ଏହାକୁ କ'ଣ କରିବା? 234 ସହିତ ଗୁଣନ କରିବା। ତ 2 ପ୍ରଥମେ କାହା ସହିତ ଗୁଣନ ହେବ? ଗୁଣନ କ୍ରିୟା ଯୋଗ ବିଯୋଗ ପରି ଏକକ ସ୍ଥାନରୁ ଆରମ୍ଭ ହୋଇଥାଏ। ତେବେ ପ୍ରଥମେ 2କୁ ଆମେ 4 ସହିତ ଗୁଣନ ହେଲା, ଗୁଣନ କରିବା। 2 ଚଉ କେତେ? 8। ଆମେ ଏଠି ଲେଖିବା 8 ହେଲା। ଏବେ 2କୁ ପ୍ରଥମେ ଆମେ 4 ସହିତ ଗୁଣନ କଲୁ। ବର୍ତ୍ତମାନ 2କୁ କାହା ସହିତ କରିବା? 3 ସହିତ। 2 ତିରି କେତେ? 6 ହେଲା। ତାପରେ 2 ତିରି ସରିଗଲା। ଏବେ କରିବା 2କୁ କାହା ସହିତ? 2ରେ। 2 ଦୁଣେ କେତେ? 4 ହେଲା। ତ 468 ଏହା କ'ଣ ଅଟେ? ଗୁଣଫଳ। ଏହା କ'ଣ ଅଟେ? ଗୁଣଫଳ ହେଲା। ଏହା ହେଉଛି ଗୁଣଫଳ। ମନେକର ଆଉ ଗୋଟିଏ ସଂଖ୍ୟା ନେବା ଯାହାର ଗୁଣକ ଏକ ଅଙ୍କରୁ ଅଧିକ ହେବ। ଏଠାରେ ଲକ୍ଷ୍ୟ କର, 345 ସହିତ 34କୁ ଗୁଣନ କରାଯାଉଛି ହେଲା। ତ ଯୋଗ ବିଯୋଗ କ୍ରିୟାରେ ଯେମିତି ଆମେ ସଂଖ୍ୟାମାନଙ୍କୁ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ସଜାଇ ଲେଖିଥାଉ, ଏଠାରେ ମଧ୍ୟ ତମେ ସଂଖ୍ୟା ଗୁଡ଼ିକୁ ହେଲା ନିର୍ଦ୍ଦିଷ୍ଟ ସ୍ଥାନ ଅନୁସାରେ ସଜେଇବ। ଏକକ ସ୍ଥାନର ଅଙ୍କ ଏକକ ସ୍ଥାନରେ ରହିବ, ଦଶକ ସ୍ଥାନର ଅଙ୍କ ଦଶକ ସ୍ଥାନରେ ରହିବ, ଶତକ ସ୍ଥାନର ଅଙ୍କ ଶତକ ସ୍ଥାନରେ ରହିବ। କିନ୍ତୁ ଏଠାରେ ଲକ୍ଷ୍ୟ କର ପିଲେ, ଗୁଣକରେ କେତୋଟି ଅଙ୍କ ଅଛି? ଦୁଇଟି ଅଙ୍କ ଅଛି। ତ ପ୍ରଥମେ କ'ଣ କରିବା? ତମେ ତ ଜାଣିଛ ଯେ ଗୁଣନ ସବୁବେଳେ ଏକକ ସ୍ଥାନରୁ ଆରମ୍ଭ ହୋଇଥାଏ, ତମର ଡାହାଣ ପଟରୁ ବାମ ପଟକୁ ଆରମ୍ଭ ହୋଇଥାଏ, ହେଲା କି ନାହିଁ? ତ ଏବେ ଦେଖ, ଏଇ ଯେଉଁ ତଲେ ଦିଆଯାଇଥିବା ସଂଖ୍ୟା 34ର କେଉଁ ଅଙ୍କଟିକୁ ପ୍ରଥମେ ଆମେ ଗୁଣନ କରିବା? ତ ତଲେ ଯେଉଁ ଗୁଣକ 34 ଲେଖାଯାଇଛି, ଏହାର ଏକକ ଘରେ କିଏ ଅଛି? 4 ଅଛି। ତ 4କୁ କ'ଣ କରିବା? ଗୁଣ୍ୟ ସହିତ ଆମେ ଗୁଣନ କରିବା। ପ୍ରଥମେ ଏଇ ଗୁଣକର 4ରେ ପ୍ରଥମେ ଗୁଣନ କରିବା। କେଉଁଥିରେ? 4ରେ ଆମେ 345କୁ ପ୍ରଥମେ ଗୁଣନ କରିବା। କିନ୍ତୁ ଏଇ ଯେଉଁ 4ରେ ଆମେ ଗୁଣନ କରିବାଟା ଆରମ୍ଭ କରିବା, ଏ 4 କାହା ସହିତ ପ୍ରଥମେ ଗୁଣନ ହେବ? ଏକକ ସ୍ଥାନରୁ ହେଲା। 4 ପଞ୍ଚା କେତେ ହେଲା? 20। 20, 20 ଦୁଇ ଅଙ୍କ ହେଲା ପିଲେ, ତେଣୁ ଆମେ ଏଠାରେ 20 ଲେଖିପାରିବା ନାହିଁ, ଆମେ 20 ଏଠି ଲେଖିବା। 4 ପଞ୍ଚା କେତେ? 20 ହେଲା। ଏବେ ଶୂନକୁ କାଟିଦେବା, ଶୂନକୁ ଲେଖିବା ଏଇଠି। ହାତରେ କେତେ ରହିଲା? 2। 4 ପଞ୍ଚା ସରିଗଲା। ଏବେ 4କୁ ଆମେ ଏଇ 4 ସହିତ ଗୁଣନ କରିବା। ଏଇ 4କୁ ଏବେ ଏଇ 4 ସହିତ ଗୁଣନ କରିବା। 4 ଚଉ କେତେ? 16। ହାତରେ କେତେ ଅଛି? 2। 16 ଆଉ 2 ମିଶିଗଲେ କେତେ ହେଲା? 18। କେତେ ହେଲା? 18। ପୁଣି ଏଇ 8କୁ ଆଣିକି ଆମେ ଏଇ ସ୍ଥାନରେ ଦେଖିବା। ହାତରେ କେତେ ରହିଲା? 1 ହେଲା। ଏବେ 4 କାହା ସହିତ ଗୁଣନ ହେବ? ଏଇ 3 ସହିତ। 4 ତିରି 12, ହାତରେ ଅଛି 1, 13 ହେଲା। ଏବେ ଆଉ ହାତରେ ରଖିବା ନାହିଁ, କାହିଁକି ନା 3 ପରେ ଆଉ କୌଣସି ସଂଖ୍ୟା ନାହିଁ। ତେବେ ଆମେ କ'ଣ କରିବା? ଏହା ଲେଖିଦେବା। ହେଲା। ଦେଖ, ଗୁଣକର 4 ସହିତ ଆମେ ଗୁଣ୍ୟକୁ ଆମେ ଗୁଣନ କରିସାରିଛୁ। ଏ ଗୁଣକର 4 ସହିତ 345କୁ ଗୁଣନ କରିବାଟା ସରିଗଲା। ବର୍ତ୍ତମାନ ଏଇ ଯେଉଁ ଦଶକ ସ୍ଥାନରେ ଯେଉଁ 3 ଅଛି, 3କୁ ବର୍ତ୍ତମାନ ଗୁଣନ କରିବା କାହା ସହିତ? ଏଇ 345ରେ। ତ 3କୁ ପ୍ରଥମେ କାହା ସହିତ ଗୁଣନ କରିବା? ଗୁଣନ ସର୍ବଦା ସବୁବେଳେ ଏକକ ସ୍ଥାନରୁ ଆରମ୍ଭ ହୁଏ। ତେଣୁ 3କୁ ମଧ୍ୟ କାହା ସହିତ ଗୁଣନ କରିବା? ପ୍ରଥମେ 5 ସହିତ ଗୁଣନ କରିବା। ତ 3 ପଞ୍ଚା କେତେ? 15। ତ 3 ପଞ୍ଚା 15 ହେଲା। ତ 2 ଅଙ୍କ ହେଲେ ଏଠି ଲେଖିଦେବ। ହେଲା, 3 ପଞ୍ଚା 15। 5କୁ ଆଣିକି ଆମେ ଯେହେତୁ 3ଟା ଦଶକ ସ୍ଥାନରେ ଅଛି, ତେଣୁ ଏଇ 5କୁ ଆମେ ଏଇ ଦଶକ ସ୍ଥାନରେ, ମାନେ ଗୋଟେ ସ୍ଥାନ ଛାଡ଼ିଦେବା। ହେଲା, ଦଶକ ସ୍ଥାନ ତଲେ ଲେଖିବା। ହେଲା, ହାତରେ କେତେ ରହିଲା? 1। 3 କାହା ସହିତ ଗୁଣନ ହେବ? ଏକକ ଘରେ ସରିଯାଇଛି, ଏବେ ଦଶକ ଘରେ ଗୁଣନ କରିବା। 3 ଚଉ କେତେ ହେଲା? 12। ହାତରେ ଅଛି 1, କେତେ ହେଇଗଲା? 13। ହେଲା, 3କୁ ଆଣିକି ଆମେ ଏଇଠି ଲେଖିବା। ହେଲା କି ନାହିଁ? ତାପରେ ହାତରେ 1 ଅଛି। 3 ତିରି କେତେ? 9। ଆଉ ହାତରେ ଅଛି 1, କେତେ ହେଲା? 10। ତ 10କୁ ଆମେ ଏମିତି ଲେଖିବା। ଆଉ ଏ ଦୁଇଟି ସଂଖ୍ୟାକୁ ଆମେ କ'ଣ କରିବା? ଯୋଗ କରିବା। କ'ଣ କରିବା? ଯୋଗ କରିଦେବା। ହେଲା, ଏମିତି ଯୋଗ ଚିହ୍ନ ଦେବ। ବର୍ତ୍ତମାନ ଦେଖ, 0 ତଲେ କିଛି ନାହିଁ, ତେଣୁ ଏଠି 0 ଆସିଲା। 8 ଓ 5 ଯୋଗ କଲେ କେତେ ହେଲା? 13। 13 ହେଲା ବେଲେ 3କୁ ଏଠି ଲେଖିବା। ହାତରେ ରହିଲା କେତେ? 1। 3 3 କେତେ ହେଲା? 6। ହାତରେ 1 ମିଶିକି କେତେ ହେଲା? 7। ତ ଏଠି ଲେଖିଦେବା 7। ଏବେ 1 ଆଉ 0 ମିଶିଲେ କେତେ ହେବ? 1। ଆଉ 1 ଉପରେ କୌଣସି ଅଙ୍କ ନାହିଁ, ତ ଏଇଟା ହେଲା। ତ 11,730। ତ 345କୁ 34ରେ ଗୁଣନ କଲେ କେତେ ହେଲା? 11,730। ବର୍ତ୍ତମାନ ଦେଖ, ଆମେ 3 ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟାକୁ ଆମେ ଗୁଣନ କରିବା। ତ ଏଇ ସଂଖ୍ୟାମାନଙ୍କୁ ଗୁଣନ କରିବା ପୂର୍ବରୁ ତମେ ସେଇ ସଂଖ୍ୟାଟିର ଅଙ୍କମାନଙ୍କର ସ୍ଥାନ ଅନୁସାରେ ସଜେଇକି ଲେଖିବ। ହେଲା, ତ ଉପରେ ଦେଖ, 634 ହେଉଛି ଗୁଣ୍ୟ, 325 ହେଉଛି ଗୁଣକ। ହେଲା, ତ ମୁଁ ଆଗରୁ କହିଛି ଗୁଣନ କ୍ରିୟାଟି ସବୁବେଳେ ଡାହାଣ ପଟରୁ ବାମ ପଟକୁ ହୋଇଥାଏ। ତା ଅର୍ଥ ଏକକ ସ୍ଥାନରୁ ହିଁ ଆରମ୍ଭ ହୋଇଥାଏ। ସବୁବେଳେ ତମେ କେଉଁ ସ୍ଥାନରୁ ଆରମ୍ଭ କରିବ? ଏଇ ଏକକ ସ୍ଥାନରୁ ଆରମ୍ଭ କରିବ। ହେଲା, ଆଉ ଗୁଣକର କେଉଁ ଅଙ୍କକୁ ପ୍ରଥମେ ଗୁଣନ କରିବ? ତାର ମଧ୍ୟ ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାକୁ ଉପର ସଂଖ୍ୟା ସହିତ ପ୍ରଥମେ ଗୁଣନ କରିବ। ତ ଦେଖ ପିଲେ, ତଲେ ଯେଉଁ ସଂଖ୍ୟା ଅଛି 325, ଏଇ 325ର ଏକକ ସ୍ଥାନରେ କିଏ ଅଛି? 5 ଅଛି। ତ 5କୁ ପ୍ରଥମେ ଆମେ 634ରେ ପ୍ରଥମେ ଗୁଣନ କରିବା। ତ 5 ପ୍ରଥମେ କାହା ସହିତ ଗୁଣନ ହେବ? ପ୍ରଥମେ 4 ସହିତ ଗୁଣନ ହେବ। ଗୁଣନ କରିବା ପିଲେ, 5 ଚଉ କେତେ? 5 ଚଉ 20 ହେଲା। ତ ଆମେ ଏକା ସାଙ୍ଗରେ ଏଠି 20 ତଲେ ନ ଲେଖିକି ଆମେ 20 ଏପଟେ ଲେଖିବା। ତାପରେ ଏଇ 0କୁ ଆମେ ଏଇଠି ଲେଖିଦେବା। ହାତରେ କେତେ ରହିଲା? 2। ବର୍ତ୍ତମାନ ଏଇ 5କୁ କାହା ସହିତ ଗୁଣନ କରିବା? 3 ସହିତ। 4ରେ ଆମେ କରିସାରିଛୁ, ତାପରେ 3 ସହିତ ଗୁଣନ କରିବା। 5 ତିରି କେତେ? 5 ତିରି 15। ହାତରେ ଯେଉଁ 2 ଅଛି ତାକୁ ମିଶା 15 ସହିତ। 15 2 କେତେ ହେଇଗଲା? 17। କେତେ ହେଲା? 17। ତେବେ ଏଇ 7କୁ ଆଣିକି ଏଇଠି ଲେଖିବ।
ଏବେକୁ ହାତରେ କେତେ ରହିଲା? 1। ଏବେ 5କୁ ଆମେ 4 ଆଉ 3ରେ ଗୁଣନ କରିସାରିଛୁ। ଏବେ 5କୁ କାହା ସହିତ ଗୁଣନ କରିବା? 6 ସହିତ। କାହା ସହିତ? 6 ସହିତ। ତେବେ 5କୁ 6 ସହିତ ଗୁଣନ କର ପିଲେ। 500 କେତେ ହେଲା? 30। ହାତରେ କେତେ ଅଛି? 1। 30 ଆଉ 1 ମିଶିକି କେତେ ହେବ? 31। ଆଉ ଗୁଣନ କରିବା ପାଇଁ କୌଣସି ଅଙ୍କ ଅଛି କି ନାହିଁ? ତେଣୁ ଆମେ 31 ଏଇଠି ଲେଖିଦେବା। ହେଲା, ଦେଖ, ଆମେ 5ରେ ଗୁଣନ କରିବାଟା ସରିଗଲା। ଏବେ ଆମେ କରିବା 2ରେ ଗୁଣନ କରିବା। କାହାକୁ? ଏଇ 634କୁ। ତ ଏଇ 2ରେ ଗୁଣନ କରିବା। ତ 2 କାହା ସହିତ ପ୍ରଥମେ ଗୁଣନ ହେବ? ଏକକ ସ୍ଥାନରେ ଯେଉଁ 4 ଅଛି, କାହିଁକି ନା ଏକକ ସ୍ଥାନରୁ ହିଁ ଗୁଣନ କରିବାଟା ଆରମ୍ଭ ହୁଏ। ତେବେ 2କୁ ଆମେ ଗୁଣନ କରିବା ଏଇ 4 ସହିତ। 2 ଚଉ କେତେ ହେଲା? 8 ହେଲା। 8 ଏକ ଅଙ୍କ, ତେଣୁ ହାତରେ କିଛି ରହିବ ନାହିଁ। 2 ଚଉ 8। କିନ୍ତୁ 8 କେଉଁଠି ଲେଖିବା ପିଲେ? 2 କେଉଁ ସ୍ଥାନରେ ଅଛି? ଦଶକ ସ୍ଥାନରେ ଅଛି। ଆମେ ମଧ୍ୟ ଏଠି ଦଶକ ସ୍ଥାନରେ ଲେଖିବା 8। 2 ଚଉ 8 ହେଲା, ତ 2 ଦଶକ ସ୍ଥାନରେ ଅଛି, ତେଣୁ ଆମେ ଲେଖିବା ଏଠି 8। ବର୍ତ୍ତମାନ 2 ଚଉ ସରିଗଲା। ଏବେ କାହା ସହିତ ଗୁଣନ କରିବା 2କୁ? 3 ସହିତ। 2 ତିରି କେତେ? 6। ତ 6 ଆମେ ଏପଟେ ଲେଖିବା। ହେଲା, ତାପରେ ଦେଖ, 2 3 ସହିତ ହେଲା। ତାପରେ 2କୁ କାହା ସହିତ ଗୁଣନ କରିବା? 6 ସହିତ। 200 କେତେ? 12। ଏପଟେ ଆଉ କୌଣସି ସଂଖ୍ୟା ନାହିଁ, ତେଣୁ 212 ଆମେ ଏପଟେ 12 ଲେଖିବା। ହେଲା, ବର୍ତ୍ତମାନ 2 ଦ୍ୱାରା ଗୁଣନ ସରିଗଲା। ଏବେ କାହା ସହିତ ଗୁଣନ କରିବା? ଏଇ 3ରେ ଗୁଣନ କରିବା। କାହାକୁ? 634କୁ। କିନ୍ତୁ 3ରେ ଗୁଣନ କରିବା ସମୟରେ କାହା ସହିତ ପ୍ରଥମେ ଗୁଣନ କରିବା? ଏକକ ସ୍ଥାନରୁ ଆରମ୍ଭ କରିବା ଏଇ 3କୁ ଗୁଣନ କରିବାଟା। ତ 3 ଚଉ କେତେ ହେଲା ପିଲେ? 3 ଚଉ 12। କେତେ ହେଲା? 12। ତ 2କୁ ଆମେ କେଉଁଠି ଲେଖିବା? ଦେଖ, 3 କେଉଁ ସ୍ଥାନ ଅଛି? ଶହ ସ୍ଥାନରେ ଅଛି। ହେଲା, ଶହ ସ୍ଥାନରେ ଅଛି କି ନାହିଁ? ତ ଏକକ, ଦଶକ, ଶହ ଆମେ ଏଇ ସ୍ଥାନରେ ଆମେ କ'ଣ ଲେଖିବା? 2କୁ ଲେଖିବା। 3 ଚଉ 12। ତ ଏଇ 2କୁ କେଉଁଠି ଲେଖିବା? ଏ 3 ଯେଉଁ ଧାଡ଼ିରେ ଅଛି ବା ଯେଉଁ ସ୍ଥାନରେ ଅଛି, ମାନେ 3 ସ୍ଥାନରେ ଅଛି କି ନାହିଁ? ତ ଏକକ, ଦଶକ, ଶତକ ଏଇ 3 ସ୍ଥାନର ଧାଡ଼ିରେ ଆମେ ଲେଖିବା। 3 ଚଉ 12ର 2କୁ ଏଇଠି ଲେଖିବା। ହାତରେ କେତେ ରହିଲା? 1। 3 ତିରି କେତେ? ଏବେ 3 ସହିତ ଗୁଣନ କରିବା। 3 ତିରି 9, ହାତରେ 1 ଅଛି, ମିଶିକି କେତେ ହେଇଗଲା? 10। କେତେ ହେଲା? 10। ଏ ଶୂନକୁ ଆମେ ଆଣିକି କେଉଁଠି ଲେଖିବା? ତୁମର ବାମ ପଟେ ଲେଖିବ, ଏ 2ର ବାମ ପଟେ ଲେଖିବ। ହେଲା କି ନାହିଁ? ହାତରେ କେତେ ରହିଲା? 1। ବର୍ତ୍ତମାନ 3 କାହା ସହିତ ଗୁଣନ ହେବ? 6 ସହିତ। 300 କେତେ? 18। 18 ଆଉ 1 ମିଶିକି କେତେ ହେଲା? 19। ତ ଆଉ ଏଠାରେ କୌଣସି ସଂଖ୍ୟା ନାହିଁ ଆଉ ଗୁଣନ କରିବା ପାଇଁ। ତ 318, 18 1, 19କୁ ଆମେ ଏଠି ଲେଖିଦେବା। ହେଲା, ତାପରେ ଆମେ ଏଠି ଯୋଗ ଚିହ୍ନ ଦେବା। ହେଲା, ଦେଖ, ଏ ଏକକ ସ୍ଥାନରେ କୌଣସି ଅଙ୍କ ଆଉ ନାହିଁ, କେବଳ ଶୂନ ଅଛି, ତ ଏଠି ଶୂନ ଲେଖିବା। ତାପରେ 8 ଆଉ 7କୁ ଯୋଗ କରିବା। 8 7 କେତେ ହେଲା? 15 ହେଲା। 15। ତ ଆମେ କ'ଣ କରିବା? 5କୁ ଏଇଠି ଲେଖିବା। ହାତରେ କେତେ ରହିଲା? 1। ବର୍ତ୍ତମାନ 6 1 ଆଉ 2କୁ ମିଶାଅ। 6 1 7, 7 8 9, ହାତରେ ଅଛି 1, 10। କେତେ ହେଲା ଏଇଟା? 10। ତ ଶୂନକୁ ଆମେ ଏଠି ଲେଖିବା। ହାତରେ କେତେ ରହିଲା? 1। 3 ଆଉ 2 ମିଶିଲେ କେତେ ହେବ? 5। ଆଉ 5 ଆଉ 1 ମିଶିକି କେତେ ହେଲା? 6। ଏଇଠି ଲେଖିଦେବା 6। ବର୍ତ୍ତମାନ 9 ଆଉ 1କୁ ମିଶାଅ। 9 1 କେତେ ହେଲା? 10। ଏଠି 10 ଲେଖିବ, ଶୂନକୁ ଆଣିବ ଆଉ ଏଇଠି ଲେଖିବ। ହାତରେ କେତେ ହେଲା? 1। ଏବେ 1 ସହିତ ମିଶିବାକୁ କୌଣସି ଅଙ୍କ ନାହିଁ ଉପରେ, ତ ଏଇ 1 ମିଶିଯିବ ହାତରେ ଥିବା 1 ସହିତ। 1 1 କେତେ ହେଇଗଲା? 2। ଉତ୍ତରଟା ବାହାରିଗଲା। ତ ପିଲାମାନେ, ତମେ ମଧ୍ୟ ଏହିପରି ଭାବରେ କ'ଣ କରିପାରିବ? ଗୁଣନ କରିପାରିବ। କିନ୍ତୁ ଗୁଣନ କରିବା ସମୟରେ ତମେ ଧ୍ୟାନ ଦେବ ଯେ ତଳ ସଂଖ୍ୟାଟିର ଏକକ ସ୍ଥାନରେ ଯେଉଁ ଅଙ୍କ ଅଛି ତାକୁ ପ୍ରଥମେ ଉପର ସଂଖ୍ୟା ସହିତ ତମେ ଗୁଣନ କରିବ। କିନ୍ତୁ ଏହାକୁ ଗୁଣକ କୁହାଯାଏ।
ଉପର ସଂଖ୍ୟାଟିକୁ କ'ଣ କୁହାଯାଏ? ଗୁଣ୍ୟ କୁହାଯାଏ। ତ ଗୁଣକର ପ୍ରଥମ ଅଙ୍କଟିକୁ ଗୁଣ୍ୟର ପ୍ରଥମ ଅଙ୍କ ସହିତ ଗୁଣନ କରିବ। ତାପରେ ବାମ ପଟକୁ ଗୋଟେ ଗୋଟେ ଘର ଘୁଞ୍ଚିକି ତା ଗୁଣନ କରିଚାଲିବ। ପ୍ରଥମେ 5 ଚଉ, ତାପରେ 5 ତିରି, ତାପରେ 5। 5ର ଗୁଣନ ସରିଗଲା ପରେ ଯେତେ ହେବ ତାକୁ ଏଠି ଲେଖିଦେବ। ତ 2ରେ ଗୁଣନ କରିବ, 2 ଚଉ, 2 ତିରି, 2 ଶୋ, ଯେତେ ହେବ ଗୋଟେ ସ୍ଥାନ ଛାଡ଼ିକି ତମେ ଲେଖିବ। ତାପରେ 3ରେ ଗୁଣନ କରିବ, 3 ଚଉ, 3 ତିରି, 3 ଶୋ, ଯାହା ହେବ। ଏ 3 ଯେହେତୁ ଶତକ ସ୍ଥାନରେ ଅଛି ଏଠି ବା ଡାହାଣ ପଟରୁ 3 ନମ୍ବର ସ୍ଥାନରେ ଅଛି, ତେଣୁ ଡାହାଣ ପଟରୁ 3 ନମ୍ବର ସ୍ଥାନର ତମେ ଲେଖିବାଟା ଆରମ୍ଭ କରିବ। ଏହିପରି ଭାବରେ ତମେ ଗୁଣନ କରିବାଟା ଶିଖିବ। ଆଉ ଗୋଟେ କଥା ମନେ ରଖ ପିଲେ, କୌଣସି ସଂଖ୍ୟାକୁ ଯଦି 0 ସହିତ ଗୁଣନ କରିବ, ମନେକର 5 ଗୁଣନ 0 କେତେ ହେବ? 5 0 0। 6 ଗୁଣନ 0 କେତେ ହେବ? 0। ତ ଆଉ ଗୋଟେ ଦେଖ, 10 ଗୁଣନ 0 କେତେ ହେଲା? 0 ହେଲା। 0 ସହିତ ତମେ ଯେକୌଣସି ସଂଖ୍ୟାକୁ ଗୁଣନ କରିବ, ଗୁଣଫଳ କେତେ ହେବ? 0। କିନ୍ତୁ ଆଉ ଗୋଟେ ଦେଖ, ମନେକର 5କୁ ମୁଁ 1 ସହିତ ଗୁଣନ କରିବି, 5 1 5, 6 ଗୁଣନ 1 ସମାନ 6 1 6, 10 ଗୁଣନ 1 ସମାନ 10 1 10। ତ ଏଠାରେ ଲକ୍ଷ୍ୟ କର ଯେ 1 ସହିତ ଯେକୌଣସି ସଂଖ୍ୟାକୁ ଗୁଣନ କଲେ ହେଲା ସେହି ସଂଖ୍ୟା ହୋଇଥାଏ। ତ ପିଲାମାନେ, ତମେ ଏ ଭିଡ଼ିଓଟିକୁ ଭଲ ଭାବରେ ଦେଖିବ, ହେଲା, ଆଉ ଗୁଣନ କିପରି ଆଜି ଆମେ କଲୁ ତାହା ନିଜେ ଘରେ ଅଭ୍ୟାସ କରିବ, ହେଲା। ଧନ୍ୟବାଦ।